ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ବ୍ରିଟେନରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ତୁରନ୍ତ ତାଲାବନ୍ଦ କରିବା ପାଇଁ ସୁପାରିଶ କରିଛି ବୈଜ୍ଞାନିକଙ୍କ ପ୍ୟାନେଲ। କ୍ୟାବିନେଟ୍ ବୈଠକରେ ମଧ୍ୟ ତାଲାବନ୍ଦ ନେଇ ସହମତି ହୋଇଛି। ଦେଶରେ ଯଦି ତାଲାବନ୍ଦ ନ ହୁଏ, ତେବେ ଆଗକୁ ସ୍ଥିତି ସଙ୍ଗୀନ ହେବ ବୋଲି ଚେତାବନୀ ଦିଆଯାଇଛି। ଗତ 24 ଘଣ୍ଟାରେ 12,133 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମ୍ପୂର୍ଣ୍ଣ ଟିକା ନେଇଥିବା ବ୍ୟକ୍ତି ବା କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି ଓମିକ୍ରନ୍ ସଂକ୍ରମିତ ହେଉଛନ୍ତି। ଆଗକୁ ଅଧିକ ଦେଶରେ ଏହା ପ୍ରଭାବ ବିସ୍ତାର ହେବ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ଟେଡ୍ରସ୍ ଅଧନମ୍ ଘେବ୍ରିଏସସ୍। ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 200କୁ ବୃଦ୍ଧି ପାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଦିଲ୍ଲୀ ଓ ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରୁ ଦୁଇ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ପ୍ରତିକ୍ରିୟା ରଖି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ନଭେମ୍ବର 21 ପରଠାରୁ ସର୍ଭେଲାନ୍ସ କରାଯାଇଥିଲା। 8800ରୁ ଅଧିକ ଯାତ୍ରୀ ବିଦେଶରୁ ଆସିଥିଲେ। 1600 ପାଖାପାଖି ଆଟ୍ ରିସ୍କ କଣ୍ଟ୍ରିରୁ ଆସିଥିଲେ। ବିଦେଶରୁ ଆସିଥିବା ଲୋକମାନଙ୍କର କରୋନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 12 ଜଣଙ୍କ ପଜିଟିଭ୍ ହୋଇଥିଲେ। ପ୍ରଥମ ପର୍ଯ୍ୟାୟରେ 4 ପଜିଟିଭ୍ ନମୁନାର ଜିନୋମ୍ ସିକ୍ୱେନ୍ସିଂରୁ ଓମିକ୍ରନ୍ ବାହାରିନଥିଲା। ଦ୍ୱିତୀୟ ପର୍ଯ୍ୟାୟ ଜିନୋମ୍ ସିକ୍ୱେନ୍ସିଂରୁ 2 ଜଣ ଓମିକ୍ରନ୍ ପଜିଟିଭ୍ ବୋଲି ଜଣାପଡ଼ିଛନ୍ତି। ଉଭୟ ଭଲ ଅଛନ୍ତି। ସେମାନଙ୍କର ଯାତ୍ରା ବିବରଣୀରୁ ଜଣେ 11 ଓ ଜଣେ 10 ଜଣଙ୍କ ସଂସ୍ପର୍ଶରେ ଆସିଥିବା ଚିହ୍ନଟ କରାଯାଇଛି। ସେମାନଙ୍କ ଉପରେ ନଜର ରଖାଯାଇଛି। ଜଣଙ୍କର ଲକ୍ଷଣ ନଥିବା ବେଳେ ଅନ୍ୟ ଜଣଙ୍କର ସ୍ୱଳ୍ପ ଲକ୍ଷଣ ରହିଛି। ତେଣୁ ଏଥିପ୍ରତି ଭୟଭୀତ ନ ହୋଇ ସତର୍କ ଓ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ଶ୍ରୀ ମିଶ୍ର। ଗତ 3 ବର୍ଷରେ ଭୁବନେଶ୍ୱରରେ 120 ଜଣଙ୍କୁ ହତ୍ୟା କରାଯାଇଥିବା କମିଶନରେଟ୍ ପୋଲିସ ପକ୍ଷରୁ ପ୍ରକାଶ ପାଇଥିବା ହତ୍ୟା ଅପରାଧ ସମୀକ୍ଷା ରିପୋର୍ଟରୁ ଜଣାପଡ଼ିଛି। 2019ରେ ରାଜଧାନୀରେ ମୋଟ 39 ଜଣଙ୍କ ହତ୍ୟାକାଣ୍ଡ ହୋଇଥିବା ବେଳେ 2020ରେ 49 ଓ 2021ରେ 32 ଜଣଙ୍କ ମୃତ୍ୟୁ ହୋଇଛି। ସର୍ବାଧିକ ହତ୍ୟା ମାମଲା ପଞ୍ଜୀକୃତ ହେବାରେ ଖଣ୍ଡଗିରି ଥାନା ଆଗରେ ରହିଥିବା ବେଳେ ଏହା ପଛକୁ ରହିଛି ନୟାପଲ୍ଲୀ ଥାନା। କ୍ୟାପିଟାଲ, ଏୟାରପୋର୍ଟ ଓ ନନ୍ଦନକାନନ ଥାନାରେ 3 ବର୍ଷ ଭିତରେ ମାତ୍ର ଗୋଟିଏ ଲେଖାଏଁ ହତ୍ୟା ମାମଲା ରୁଜୁ ହୋଇଛି। ତେବେ ମହିଳା ଓ ବରଗଡ଼ ଥାନାରେ ଗତ 3 ବର୍ଷ ଭିତରେ। ଭାରତରେ ପହଞ୍ଚିଲା ରୁଷ ଦ୍ୱାରା ପ୍ରସ୍ତୁତ ଅଭେଦ୍ୟ ମିସାଇଲ S-400। ଏବେ ବିଶ୍ୱର କୌଣସି ବି ଶକ୍ତି ଭାରତୀୟ ବାୟୁସେନାକୁ ହରାଇ ପାରିବ ନାହିଁ। ଏହାର ପୁରା ନାମ ହେଉଛି S-400 air defence missile system. ଏବେ ପାକିସ୍ତାନ କିମ୍ବା ଚୀନ ଭାରତକୁ ଆକାଶ ମାର୍ଗରୁ ଆକ୍ରମଣ କରିବା ପୂର୍ବରୁ ହଜାରେ ଥର ଚିନ୍ତା କରିବାକୁ ବାଧ୍ୟ ହେବ। ଭାରତକୁ S-400 missile ମିଳିବା ପରେ ସେନାର କ୍ଷମତା ଦ୍ୱିଗୁଣା ବୃଦ୍ଧି ହୋଇଛି ବୋଲି କୁହାଯାଉଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।